ପାଖଉଛି, ତାତି ବଢ଼ୁଛି, ଜୋର ଧରୁଛି ଝାରସୁଗୁଡ଼ା ଉପନିର୍ବାଚନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେଡି। ସେପଟେ ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ କି ନାହିଁ, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ଗତ ମାର୍ଚ୍ଚ 29 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ତେବେ ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ଭୋଟ ହେବ। ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି ଏବଂ ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଏପ୍ରିଲ 24 ଭିତରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀମାନେ। ଏବଂ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ମେ 10ରେ ଭୋଟ ଗ୍ରହଣ ଏବଂ ମେ 13 ତାରିଖରେ ଭୋଟ ଗଣତି ହେବ। ସେପଟେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଚର୍ଚ୍ଚାରେ ରହିଥିବା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାମରେ ମୋହର ମାରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ବାପାଙ୍କ ପରି ଝିଅ ଦୀପାଳିଙ୍କୁ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଦିବଂଗତ ବିଧାୟକ ନବକିଶୋର ଦାସଙ୍କ ପରିବାରରୁ ଟିକେଟ୍ ଦେଇ ନବଙ୍କ ଆଶା ପୂରଣ କରିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ସେପଟେ ବିଜେଡିରୁ ଟିକେଟ୍ ପାଇବା ପରେ ଝିଅ ଦୀପାଳି ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଓ ଭରସାକୁ ମୁଁ ପ୍ରମାଣ କରି ଦେଖାଇବି। ଏହାସହ ଝାରସୁଗୁଡ଼ାବାସୀ ବାପାଙ୍କୁ ଦେଉଥିବା ସମ୍ମାନ ଓ ଭଲ ପାଇବା ଏବଂ ଜନସମର୍ଥନ ଝିଅ ଦୀପାଳିଙ୍କୁ ମିଳୁ ବୋଲି ଦୀପାଳି ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବାପାଙ୍କ ଆଶା ପୂରଣ କରିବାରେ ଲାଗି ପଡ଼ିଛନ୍ତି ଦୀପାଳି ଦାସ। ଲୋକଙ୍କ ପାଖକୁ ଯାଇ ଭଲମନ୍ଦ ପଚାରି ବୁଝିବା ସହିତ ଜନସମର୍ଥନ ସାଉଁଟିବାରେ ଲାଗି ପଡ଼ିଛନ୍ତି ଦୀପାଳି। ବାପାଙ୍କ ଆଶା ଏବଂ ସମସ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଦିବଂଗତ ବିଧାୟକ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ। ଏହା ସହିତ ସମସ୍ତ ସଭା ସମିତିରେ ଯୋଗଦେଇ ନବକିଶୋର ଦାସଙ୍କ ଆଶା ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଦୀପାଳି ଦାସ। ତେବେ ବହୁ ଚର୍ଚ୍ଚିତ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ବିଜେପି ଏବଂ କଂଗ୍ରେସରୁ କିଏ ହେବ ପ୍ରାର୍ଥୀ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। Bureau report, Rio News.